ନୟାଗଡ଼ ଜିଲ୍ଲାରେ ବିଜେଡି ପକ୍ଷରୁ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଳୀୟ କାର୍ଯ୍ୟାଳୟଠାରେ ଏହି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିଷ୍ଠା ଦିବସରେ ଯୋଗଦେଇ ସାଧାରଣ ଲୋକଙ୍କ ନିକଟତର ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଦଳକୁ ବଦନାମ କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଚକ୍ରାନ୍ତ ସଫଳ ହେବନି ବୋଲି ସେ କହିଥିଲେ।
24ତମ ବର୍ଷରେ ପାଦ ଦେଇଛି ବିଜୁ ଜନତା ଦଳ। 20 ବର୍ଷର ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାବାସୀ ଅର୍ପଣ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। 24ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 147 ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ମଧ୍ୟ ଆୟୋଜିତ କରିବା ପାଇଁ। ସେପଟେ ରକ୍ତଦାନ ଶିବିର ଚାଲିଛି, ଏପଟେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ। ବହୁ ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ବରିଷ୍ଠ ନାଗରିକ ମାନେ, ଓକିଲ ବନ୍ଧୁଠାରୁ ଆରମ୍ଭ କରି ଯୁବକ ଛାତ୍ରମାନଙ୍କ ପର୍ଯ୍ୟନ୍ତ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ନୟାଗଡ଼ର ସମସ୍ତ ଆପଣାର ସାମ୍ବାଦିକ ବନ୍ଧୁଗଣ, ବିଜୁ ଜନତା ଦଳର ପ୍ରତିଷ୍ଠାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା ବହୁ ବ୍ୟକ୍ତି କରିଛନ୍ତି ମଞ୍ଚ ଉପରେ। କୋଉ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, 23 ବର୍ଷ ପୁରିଲା ପରେ ତାର ହିସାବ ନିକାଶ ହେବା ଦରକାର। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ଜୀବନ ବ୍ୟାପୀ ସାଧନା କରିଥିଲେ, ଜୀବନ ବ୍ୟାପୀ ତ୍ୟାଗ କରିଥିଲେ, ଚେଷ୍ଟା ନିଷ୍ଠା ପ୍ରଚେଷ୍ଟା ଢାଳି ଦେଇଥିଲେ ଓଡ଼ିଶାକୁ ଭାରତବର୍ଷର ତଥା ଏସିଆ ମହାଦେଶର ଏକ ଅଗ୍ରଣୀ ରାଜ୍ୟ ଭାବରେ ପରିଣତ କରିବା ପାଇଁ।
ତେବେ କରୋନା ପାଇଁ ନିରାଡମ୍ବର ଭାବରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପୁଷ୍ପମାଲ୍ୟ କରିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରାଗଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ନେତୃସ୍ଥାନୀୟ ବନ୍ଧୁମାନଙ୍କୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବେ। ଯାହା ହେଉ, ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ପାଳନ କରାଯାଉଛି। ଏଇଟା ଗୋଟେ ଖୁସିର କଥା ଯେ ବିଜୁ ଜନତା ଦଳ 24 ବର୍ଷ ବୟସରେ ଆଜି ପଦାର୍ପଣ କରିଛି। ଏଇଟା ଗୋଟେ ଛୋଟିଆ କଥା ନୁହଁ। ସାରା ଭାରତରେ ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ଧରି ଲୋକଙ୍କୁ ସେବା ଦେଇଛି। ଆଜି ବହୁତ ଖୁସିର କଥା, ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନୟାଗଡ଼
ଧନୁରମ୍ବରମସ୍ୟ ବିନ୍ଦୁ ଚନ୍ଦ୍ରାର୍ଧଗୋସ୍ପଦଘଟାଙ୍କିତବାମପାଦಂ ବନ୍ଦେଙ୍କୁଶାମ୍ବୁଜଜବଧ୍ୱଜଚକ୍ରରେଖା ସ୍ୱସ୍ତ୍ୟଷ୍ଟକୋଣପବିଚିହ୍ନିତ ଦକ୍ଷିଣାଙ୍ଘ୍ରି। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମଞ୍ଚ ପରିଚାଳନା କରୁଛନ୍ତି ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଆମର ପ୍ରିୟ ବିଧାୟକ, ନୟାଗଡ଼ର ବିଧାୟକ ତଥା ରାଜ୍ୟର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର।
ସାହୁ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ସମ୍ମୁଖରେ ବସିଥିବା ବିଜୁ ଜନତା ଦଳର ଛାତ୍ର, ଯୁବକ, ମା, ମହିଳାମାନେ, ବରିଷ୍ଠ, କନିଷ୍ଠ ଏବଂ ଓକିଲ ବନ୍ଧୁମାନେ, ସର୍ବୋପରି ମିଡିଆର ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସ୍ୱଳ୍ପ ସମୟ ଭିତରେ।
ଅନ୍ୟପଟେ 24ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ରକ୍ତଦାନ ଶିବିର ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।